ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ାରେ। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଏହାକୁ ଆବେଦନ କରିବେ। ତେବେ କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ ଏବଂ ଶିକ୍ଷାଗତ ଯୋଗ୍ୟତା, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ବସ୍ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ କଥା, ନୋଟିଫିକେସନ୍ର ଡିଟେଲ୍ସ ଆପଣ ଜାଣିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡ଼େଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଭିଡ଼ିଓରେ ରଖିଦିଅନ୍ତୁ। ଏବଂ ହଁ, ଏଥିରେ ମୋଟ ପଦବୀ ରହିଛି 15ଟି। ତେବେ କେଉଁ କାଟାଗୋରୀରେ କେତେ ପଦବୀ ରହିଛି, ମୁଁ ଆପଣମାନଙ୍କୁ ଜଣାଉଛି ଏବଂ ସାଲାରୀ ସ୍କେଲ୍ କେତେ, ଡିଟେଲ୍ସ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏ ରହିଛି first junior clerk cum copyist ପାଇଁ, ଯାହା ସାଲାରୀ ସ୍କେଲ୍ ରହିଛି 19,900ରୁ 63,200 ଟଙ୍କା। ଟୋଟାଲି ପଦବୀ ରହିଛି ସାତଟି। ଓକେ, ଏ ପୋଷ୍ଟ ରହିଛି ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା ପାଇଁ, ଏହାକୁ ସମସ୍ତେ ଆବେଦନ କରିପାରିବେ। ଓକେ, ନେକ୍ସଟ ରହିଲା ଜୁନିୟର ଟାଇପିଷ୍ଟ। ଏଥିପାଇଁ ସାଲାରୀ ସ୍କେଲ୍ ସମାନ ରହୁଛି ଏବଂ ଟୋଟାଲି ପୋଷ୍ଟ ରହୁଛି ଚାରୋଟି। ଷ୍ଟେନୋଗ୍ରାଫର ଗ୍ରେଡ୍ ଟ୍ରିପଲ୍ I ପାଇଁ ଚାରୋଟି ପୋଷ୍ଟ ରହୁଛି, ସାଲାରୀ ରହୁଛି 25,500ରୁ 81,100 ଟଙ୍କା। ଓକେ, କ୍ଲିଅର। ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର? ଦେଖନ୍ତୁ, +2 ପାସ୍ କରିଥିବା ଦରକାର ଏବଂ ଏଥିସହିତ ଆପଣଙ୍କର Diploma in Computer Application certificate ରହିଥିବା ଦରକାର। ଏଜ୍ ଲିମିଟ୍ 18ରୁ 32 ବର୍ଷ ବୟସ ହେଇଥିବା ଦରକାର। ଆପଣ ଓଡ଼ିଆ ମିଡ଼ିୟମ୍ ପାସ୍ କରିଥିବା ଦରକାର ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ। ଆପ୍ଲାଇ କେମିତି କରିବେ, ଏକ୍ଜାମିନେସନ୍ ଫି କେତେ? ଦେଖନ୍ତୁ, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ଯେ 100 ଟଙ୍କା ଏକ୍ଜାମିନେସନ୍ ଫି ରହିଛି। ଏଇ ଆଡ୍ରେସ୍ରେ ଆପଣଙ୍କର ଚାଲାଣ କାଟିବେ। ଦେନ୍ ଆପ୍ଲାଇ କେମିତି କରିବେ? ଦେଖନ୍ତୁ, ସିମ୍ପଲି ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ, ସ୍ପିଡ୍ ପୋଷ୍ଟ ହେଉ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣଙ୍କର ଲାଷ୍ଟରେ ଗୋଟେ ଫର୍ମ ଅଛି, ସେଇ ଫର୍ମକୁ ପୂରଣ କରିବେ ଏବଂ ଆପଣଙ୍କ ସପୋର୍ଟେଡ଼ ଡକୁମେଣ୍ଟ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏଇ ଯେଉଁ ଲିଷ୍ଟ ରହିଛି ଡକୁମେଣ୍ଟ, ଟ୍ରେଜେରୀ ଚାଲାଣ, +2 ସାର୍ଟିଫିକେଟ୍ କପି ଏବଂ ପାସପୋର୍ଟ ସାଇଜ୍ ଫଟୋ, ଏଇସବୁ ଡିଟେଲ୍ସ ସିରିଏଲି ଯାହା ରହିଛି, ଓକେ, ତାକୁ ଆପଣମାନେ ନିଶ୍ଚିତ ଭାବେ ସଂଲଗ୍ନ କରିବେ। ଏନଭଲପ୍ ମାଧ୍ୟମରେ ଏହାକୁ ପଠାଇବେ ଏବଂ ହଁ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତା'ର ମେନସନ୍ କରିବେ ଏନଭଲପ୍ ଉପରେ ଆପ୍ଲାଏଡ଼ ପୋଷ୍ଟ ଆପ୍ଲାଏଡ଼ ଫର୍, ଯାହା ପାଇଁ ଆପ୍ଲାଏ କରୁଥିବେ। କେଉଁଠିକି ପଠାଇବେ? ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଆଡ୍ରେସଟି ରହିଛି ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯାହା ଶେଷ ତାରିଖ ରହିଛି 9/10/2018। ଏଇଠିକି ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଯେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବା ଦରକାର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିରିଏଲି କହୁଛି ଯେ କାହା ପାଇଁ କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ହେବ, ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ହେବ, ଇଣ୍ଟରଭ୍ୟୁ, ତିନିଟି ଫେଜ୍ରେ ଆପଣଙ୍କୁ ଏ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଯେମିତି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରିଟିନ୍ ଟେଷ୍ଟ ହେବ। କ'ଣ କ'ଣ ଆସିବ ଆପଣଙ୍କର? ତିନିଟି ମୁଁ କହିଥିଲି ଆପଣଙ୍କୁ। ଫାର୍ଷ୍ଟ ହେବ written, then practical skill test, ତାପରେ ଭାଇବା ଭଏସ୍ ଟେଷ୍ଟ। ଓକେ, ରିଟିନ୍ ଟେଷ୍ଟରେ ଆପଣଙ୍କର English, arithmetic, general knowledge. Okay, 4 ଘଣ୍ଟାର ଏକ୍ଜାମ୍, 300 ମାର୍କ। ଇଏ ଏକ୍ଜାମ୍ ସରିଲା ପରେ written exam, practical skill test ହେବ। ଏଥିପାଇଁ 100 ମାର୍କ, ଗୋଟେ ଘଣ୍ଟା। ତାପରେ ଭାଇବା ଭଏସ୍ ଟେଷ୍ଟ 45 ମାର୍କ। ସେଇଭଳି ଜୁନିୟର ଟାଇପିଷ୍ଟଙ୍କ ପାଇଁ ମଧ୍ୟ ତିନିଟି ଫେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଗୋଟେ ଭାଇବା ରହିଛି, ଗୋଟେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆଉ ଗୋଟେ ରିଟିନ୍। ରିଟିନ୍ରେ କ'ଣ? ଇଂଲିଶ ରହିବ, 100 ମାର୍କ, 2 ଘଣ୍ଟା ଏବଂ type test. Okay, then stenographer grade 3 ପାଇଁ ସେଇଭଳି ତିନୋଟି ଫେଜ୍ରେ, ଯେମିତି ଗୋଟେ written test, practical skill, viva ତାପରେ ରହିଛି, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି। ଏଇଭଳି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆଉ ଥରେ କହି ରଖୁଛି ଯେ ଆପଣଙ୍କର ଶେଷ ତାରିଖ 9/10/2018। ଆପଣ ଏନଭଲପ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।